ନମସ୍କାର, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଭେହିକେଲର ଫିଟନେସ୍ ସାର୍ଟିଫିକେଟ୍କୁ ଆପଣମାନେ କିପରି ରିନ୍ୟୁଆଲ୍ କରିପାରିବେ। ଯେତେବେଳେ ଆପଣଙ୍କର କୌଣସି ବାଇକ୍, କାର୍ ବା ଆପଣଙ୍କର ବୋଲେରୋ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍, ଯେକୌଣସି ବି ଗାଡ଼ିର ଆପଣଙ୍କର ଫିଟନେସ୍ ଏକ୍ସପାୟାର ହୋଇଯାଉଛି, ତେବେ ଆପଣ ଫିଟନେସ୍କୁ କେମିତି ରିନ୍ୟୁଆଲ୍ କରିପାରିବେ ଅନଲାଇନ୍ରେ, ତା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ରିନ୍ୟୁଆଲ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ କାଗଜପତ୍ରର ଆବଶ୍ୟକ ପଡ଼ିବ, କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଗାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଆପଣଙ୍କୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବାକୁ ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଯେକୌଣସି ବି ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ବାହନ 4.0। ତ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ vahan.parivahan.gov.in ଏଇ ଲିଙ୍କଟି ଆସିବ। ତ ଏଇ ୱେବସାଇଟ୍କୁ ଯିବା ପାଇଁ ଆପଣ ଏଇ ଲିଙ୍କକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ବାହନ ସିଟିଜେନ୍ ସର୍ଭିସେସ୍ର ଏଇ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁଟାକି ହେଉଛି Government of India, Ministry of Road and Transport and Highways ତରଫରୁ। ତ ଏଇ ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କୁ "Choose your option to avail services" କହୁଥିବ। ତ ଏଠି ଆପଣ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ, ନଚେତ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଥରିଟି ମାନେ ଆପଣଙ୍କର RTO office select କରି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ତ ଆପଣ ଦୁଇଟା ଯାକ ସିଲେକ୍ଟ କରି ଯେକୌଣସିରୁ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ସିଲେକ୍ଟ କରୁଛି। ଦେନ୍ ଏଠି ମୋର ଭେହିକଲ୍ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଦେବି। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମୁଁ ଏଠି ଦେଇ ପ୍ରୋସିଡ଼ ଉପରେ କ୍ଲିକ୍ କରିନେଉଛି। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିବା ପରେ ଏଇଭଳି ଭାବେ ଆପଣଙ୍କୁ ଏକ ଇନଫର୍ମେସନ୍ ପେଜ୍ଟି ପଳେଇ ଆସିବ। ତ ଏଠିକୁ ଆପଣ ଚାହିଁଲେ ପଢ଼ିପାରିବେ। ତ ପଢ଼ିକିରି ଆପଣ ସ୍କ୍ରଲ୍ କରିବେ। ଦେନ୍ ଏଠି ଆପଣ ଯେଉଁ ପ୍ରୋସିଡ଼ ଅପସନ୍ଟି ଦେଇଛି, ପ୍ରୋସିଡ଼ ଅପସନ୍କୁ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ସର୍ଭିସେସ୍ ଲିଷ୍ଟ ପଳେଇ ଆସିବ। ତ ଯେଉଁ ସର୍ଭିସ୍ ଲିଷ୍ଟ ଗୁଡ଼ିକ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ତ ଏଇ ସର୍ଭିସ୍ ଲିଷ୍ଟ ଗୁଡ଼ିକ ଦେଖିନିଅନ୍ତୁ କ'ଣ କ'ଣ ରହିଛି। ତ ପ୍ରଥମେ ରହିଛି ଆପଣଙ୍କର ପେ your tax. ତ ଆପଣମାନେ ଆପଣଙ୍କର ରୋଡ଼ ଟ୍ୟାକ୍ସ ଏଇ ଅପସନ୍ ଦ୍ୱାରା ଆପଣ ଆଭେଲ୍ କରିପାରିବେ। ନେକ୍ସଟ ଆପଣଙ୍କର ରହିଲା apply for transfer of ownership, change of address, hypothecation address। ତ ଏଇ ସବୁ ଡିଟେଲ୍ସ ଗୁଡ଼ିକ ଆପଣ 2 ନମ୍ବର ଅପସନ୍ରେ କ୍ଲିକ୍ କରି ଆପଣ ଆଭେଲ୍ କରିପାରିବେ। ଥର୍ଡ଼ ଅପସନ୍ଟି ଯେଉଁ ରହିଛି, apply for fitness or renewal for fitness, ତ ଆପଣ ଥର୍ଡ଼ ଅପସନ୍କୁ କ୍ଲିକ୍ କରିବେ, ଯେଉଁଟାକି ହେଉଛି ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ଆପ୍ଲାଏ ବା ରିନ୍ୟୁଆଲ୍ କରିବା ପାଇଁ। ଆପ୍ଲାଏ ଫର୍ ଫିଟନେସ୍କୁ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଇନଷ୍ଟ୍ରକ୍ସନ୍ ମେସେଜ୍ ପଳେଇ ଆସିବ। ତ ଆପଣ ଏଇ ମେସେଜଟିକୁ ପଢ଼ି ତଳେ ଥିବା ଆପଣଙ୍କର ଡିକ୍ଲାରେସନ୍ ବକ୍ସକୁ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଫିଟନେସ୍ ଫିସ୍ ଲେଖାଥିବ। ଦେନ୍ ଆପଣଙ୍କର ଭେହିକେଲ୍ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଟୋମେଟିକ୍ ଫିଲ୍ ଥିବ। ଦେନ୍ ଆପଣଙ୍କୁ ଆପଣଙ୍କ ଗାଡ଼ିର ମାନେ ଭେହିକେଲ୍ର ଚେସିସ୍ ନମ୍ବର, ଯେଉଁଟାକି last five digit chassis number enter କରିବାକୁ କହୁଛି। ତ ଏଠି ଆପଣ ଆପଣଙ୍କର ଭେହିକେଲ୍ର ଲାଷ୍ଟ ଫାଇଭ୍ ଡିଜିଟ୍ ଚେସିସ୍ ନମ୍ବରଟିକୁ ଦେଇନେବେ। ଦେନ୍ ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କରିସାରିବା ପରେ ପ୍ଲିଜ୍ ୱେଟ୍ ହ୍ୱାଇଲ୍ ଭ୍ୟାଲିଡେଟିଂର ଏକ ନୋଟିସ୍ ଆସିଯିବ। ତ ଆପଣ ଟିକେ ସମୟ ୱେଟ୍ କରିନେବେ। ଦେନ୍ ଆପଣଙ୍କର ଭେହିକେଲ୍ର ଡିଟେଲ୍ସ ସବୁ ପଳେଇ ଆସିବ। ତ ପ୍ରଥମେ ଆପଣଙ୍କୁ ଆପଣଙ୍କର ଓନର୍ସ ଡିଟେଲ୍ସ ଶୋ କରିବ, ଦେନ୍ ଆପଣଙ୍କୁ ଆପଣଙ୍କର ଇନ୍ସୁରାନ୍ସ ଡିଟେଲ୍ସ ଶୋ କରିବ। ତ ଏଇ ଦୁଇଟି ଡିଟେଲ୍ସ ଗୁଡ଼ିକ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଭେହିକେଲ୍ ରେଜିଷ୍ଟ୍ରେସନ୍ ନମ୍ବରରୁ ଫେଚ୍ ହୋଇ ରହିଥିବ। ତ ଆପଣ ଏଥିମଧ୍ୟରୁ କୌଣସି ବି ଜିନିଷକୁ ଏଡ଼ିଟ୍ କରିପାରିବେ ନାହିଁ ବା ଚେଞ୍ଜ କରିପାରିବେ ନାହିଁ। ତ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ନାହିଁ, ତେବେ ଆପଣମାନେ ଇନ୍ସୁରାନ୍ସ ବା ଫିଟନେସ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ମନେ ରଖନ୍ତୁ, ଆପଣ ଫିଟନେସ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଗାଡ଼ିର ଫିଟନେସ୍ ନିହାତି ରୂପେ ରହିବା ଦରକାର। ତ ଏଇସବୁ ଡିଟେଲ୍ସ ଗୁଡ଼ିକ ଦେଖିସାରିବା ପରେ ଦେନ୍ ଯେତେବେଳେ ଆପଣ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏଠି ଆପଣଙ୍କୁ ଫିଟନେସ୍ ରିନ୍ୟୁ ଅପସନ୍ରେ within state or other state ପଚାରୁଥିବ। ତ ଯଦି ଆପଣ ଅଦର ଷ୍ଟେଟ୍ରେ ଆପଣଙ୍କର ଫିଟନେସ୍ ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣ ଅଦର ଷ୍ଟେଟ୍ ସିଲେକ୍ଟ କରିବେ, ନଚେତ୍ ଆପଣ ୱିଦିନ୍ ଷ୍ଟେଟ୍ ରହିବାକୁ ଦେବେ। ଦେନ୍ ଏଠି ଆପଣଙ୍କର ଫିଟନେସ୍ ଡିଟେଲ୍ସରେ ଆପଣଙ୍କର ଫିଟନେସ୍ ଭ୍ୟାଲିଡେଟ୍ ଅପ୍ ଟୁ ଏବଂ ଆପଣଙ୍କର ଷ୍ଟେଟ୍ ନେମ୍ ଏବଂ ଆପଣଙ୍କର RTO name automatically fill up ହୋଇଥିବ। ତ ଆପଣଙ୍କର ପୂର୍ବ ଫିଟନେସ୍ ଯେଉଁ ଆର୍ଟିଓରେ ଆପଣଙ୍କର ଆପ୍ରୁଭାଲ୍ ହୋଇଥିଲା ବା ଆପଣଙ୍କର ଭେହିକେଲ୍ ଯେଉଁ ଆର୍ଟିଓ ସହିତ ରେଜିଷ୍ଟର ହୋଇଛି, ସେଇ ଆର୍ଟିଓର ଡିଟେଲ୍ସ ଶୋ କରୁଥିବ। ତ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ enable state RTO, enable state or enable ଆର୍ଟିଓର ଏକ ଅପସନ୍ ଥିବ। ତ ଆପଣ ତାକୁ କ୍ଲିକ୍ କଲେ, ଆପଣ ଯଦି ଚାହୁଁଛନ୍ତି ପୂର୍ବରୁ ଯେଉଁ ଆର୍ଟିଓରେ ବା ଆପଣଙ୍କର ଭେହିକେଲ୍ ରେଜିଷ୍ଟର ଯେଉଁ ଆର୍ଟିଓରେ ହେଇଛି, ସେଇ ଆର୍ଟିଓରେ ଫିଟନେସ୍ ରିନ୍ୟୁଆଲ୍ ନ କରି ଆପଣ କୌଣସି ଅଦର ଆର୍ଟିଓରେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏନେବଲ୍ ଷ୍ଟେଟ୍ ଅର୍ ଆର୍ଟିଓରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଯେଉଁ ଡିଜେବଲ୍ ହୋଇ ରହିଛି ଆପଣଙ୍କର ଷ୍ଟେଟ୍ ଏବଂ ଆର୍ଟିଓଟି ଏନେବଲ୍ ହୋଇଯିବ।
ଦେନ୍ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ ବା ଷ୍ଟେଟ୍ ଓଡ଼ିଶା ରହିବେ, ଆପଣଙ୍କର RTO select କରିପାରିବେ। ତ ବାକି ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ନ ଚେଞ୍ଜ କରି ମଧ୍ୟ ଆପଣ ଆପଣଙ୍କର ସେଇ ଓଲ୍ଡ ବା ରେଜିଷ୍ଟର RTO ରହିବାକୁ ଦେଇପାରିବେ। ଏଠି ଆପଣ ଯେତେବେଳେ ଫି ପ୍ୟାନେଲରେ ଦେଖୁଥିବେ, ଆପଣଙ୍କର ଫିସ୍ ଲେଖାଥିବ। ଫିସ୍ ଡିଟେଲ୍ସରେ ଆପଣଙ୍କର କୁହାଯାଇଥିବ କି ଆପଣଙ୍କୁ ଫିସ୍ ବାବଦକୁ ବା ଆପଣଙ୍କର ରିନ୍ୟୁଆଲ୍ ଚାର୍ଜେସ୍ ବାବଦକୁ କେତେ ଟଙ୍କା ଦେବାକୁ ହେବ। ତ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ଏକ୍ସପାୟାର ହେବାକୁ ପାଖେଇ ଆସୁଛି, ତା'ର ମାସକ ଭିତରେ ଆପଣ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିନିଅନ୍ତୁ। ନଚେତ୍ ଆପଣଙ୍କୁ ରିନ୍ୟୁଆଲ୍ ଡେଟ୍ ଏକ୍ସପାୟାର ପରେ ଆପଣ ଯେତେବେଳେ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ରିନ୍ୟୁଆଲ୍ ବାବଦକୁ ଆପଣଙ୍କୁ ଫାଇନ୍ ଲାଗିପାରେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି କି ଫାଇନ୍ ବାବଦକୁ ଏଠି ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ୁଛି। ଟୋଟାଲ୍ ଏଠି ଆପଣଙ୍କୁ 1100 ଟଙ୍କା ଦେବାକୁ ପଡ଼ୁଛି। ତ ଏଠି ଆପଣ ପ୍ରୋସିଡ଼୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ କନଫର୍ମ ପେମେଣ୍ଟର ଏଇଭଳି ପପଅପ୍ ମେସେଜ୍ ଶୋ କରିବ। ତ ଏଠି ଆପଣ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ପେମେଣ୍ଟ ଗେଟୱେ ପଚାରିବ। ତ ଏଠି ଆପଣ IFMS select କରିପାରିବେ। ନେକ୍ସଟ ଏଠି ଯେଉଁ ଡିକ୍ଲାରେସନ୍ ବକ୍ସଟି ରହିଛି, ତାକୁ ସିଲେକ୍ଟ କରି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଚାଲାନ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ଚାଲାନ ୱେବସାଇଟ୍କୁ ରିଡାଇରେକ୍ଟ ହେଲା ପରେ ଏଠି ଆପଣ credit card, net banking, debit card ମାଧ୍ୟମରେ ପେ କରିପାରିବେ। ପେମେଣ୍ଟଟି ସକ୍ସେସ୍ ହୋଇସାରିବା ପରେ ଆପଣଙ୍କର ଏଇଭଳି ଭାବେ ଆପଣଙ୍କୁ ଏକ ଫିଡ଼ବ୍ୟାକ୍ ସର୍ଭେ ପଚାରିବ। ତ ଆପଣ ଫିଡ଼ବ୍ୟାକ୍ ଦେଇପାରନ୍ତି। ଯଦି ଆପଣ ପେମେଣ୍ଟ କରିବାରେ କିଛି ସନ୍ତୁଷ୍ଟି ହେଇଥିବେ, ତେବେ ଆପଣ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରନ୍ତି। ତ ଏଇ ଫିଡ଼ବ୍ୟାକ୍କୁ ଆପଣ ଫିଡ଼ବ୍ୟାକ୍ ନ ଦେଇ ମଧ୍ୟ କ୍ଲୋଜ୍ ମଧ୍ୟ କଲେ ଚଳିବ। ତ ଆପଣ କ୍ରସ୍କୁ କ୍ଲିକ୍ କରି କ୍ଲୋଜ୍ କରିନେବେ। ଦେନ୍ ଆପଣ ଏହି ଯେଉଁ ପେମେଣ୍ଟ ରିସିପ୍ଟ, ପେମେଣ୍ଟ ହେଲା, ତ ପେମେଣ୍ଟ ରିସିପ୍ଟକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ପେମେଣ୍ଟଟିକୁ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଏଇ ରିସିପ୍ଟଟିକୁ ପ୍ରିଣ୍ଟ ବାହାର କରିନିଅନ୍ତୁ। ପ୍ରିଣ୍ଟ ବାହାର କରିସାରିବା ପରେ ଏଠି ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମର ପେମେଣ୍ଟ ଯେଉଁ ରହିଲା, ପେମେଣ୍ଟଟି ଆମେ ପେ କରିସାରିବା ପରେ ଆମର ନେକ୍ସଟ ପ୍ରୋସିଜର୍ ହେଉଛି ଆମେ ବର୍ତ୍ତମାନ ସ୍ଲଟ୍ ବୁକିଂ କରିବା। ଆମେ ସ୍ଲଟ୍ ବୁକିଂ କରିବା ପରେ ଯେଉଁ ଡେଟ୍ ଆଭେଲେବିଲିଟି ଥିବ, ସେଇ ଡେଟ୍ରେ ଆମେ ସ୍ଲଟ୍ ବୁକିଂ କରିବା ଏବଂ ନିଜର ଗାଡ଼ି ଏବଂ ଆପଣଙ୍କର ଓରିଜିନାଲ୍ ସବୁ ଡକୁମେଣ୍ଟ ସହିତ ଆମେ RTO visit କରିବାକୁ ହେବ। ତ ସ୍ଲଟ୍ ବୁକିଂ କରିବା ପାଇଁ ଏଠି ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରିନେବେ ବା ଆପଣ ପୁଣି ଥରେ ନିଜର ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ସିଟିଜେନ୍ ସର୍ଭିସେସ୍ ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ଏଠାକୁ ଆସିବା ପରେ ଆପଣଙ୍କୁ ଉପରେ ହୋମ୍, ସର୍ଭିସେସ୍, ଆପଏଣ୍ଟମେଣ୍ଟର ଏଇଭଳି ଭାବେ ଅପସନ୍ ଆସିବ। ତ ଏଠି ଆପଣ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ପୁଟ୍ କରିବାକୁ କହିବ। ତ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ପେମେଣ୍ଟ ରିସିପ୍ଟ ଯେଉଁ ବାହାର କରିଛନ୍ତି ଆପଣ, ପେମେଣ୍ଟ ରିସିପ୍ଟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମେନସନ୍ ହୋଇଥିବ। ତ ଆପଣ ଏଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ପୁଟ୍ କରି ଗେଟ୍ ୟୁଜର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଡିକ୍ଲାରେସନ୍ ବକ୍ସକୁ ଟିକ୍ କରି ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ସବୁ ଡାଟା ପଳେଇ ଆସିବ। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ, ବୁକ୍ ଆପଏଣ୍ଟମେଣ୍ଟ ପ୍ୟାନେଲକୁ ଯିବେ। ଏଠି ସିଲେକ୍ଟ ଆପଏଣ୍ଟମେଣ୍ଟ ଡେଟ୍ ଯେଉଁ ରହିଛି, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯେଉଁ ଡେଟ୍ ଗୁଡ଼ିକ ଆପଣଙ୍କର ଗ୍ରୀନ୍ କଲର୍ ବା ବ୍ଲୁ କଲର୍ ଶୋ କରୁଥିବ, ସେଇ ଡେଟ୍ ଗୁଡ଼ିକ ସ୍ଲଟ୍ ଆଭେଲେବଲ୍ ବା ଆପଏଣ୍ଟମେଣ୍ଟ ଆଭେଲେବଲ୍ ଅଛି। ତ ଆପଣ ସେଇ ଡେଟ୍ଟିକୁ ସିଲେକ୍ଟ କରିବେ। ଡେଟ୍ଟିକୁ ସିଲେକ୍ଟ କରିସାରିବା ପରେ ଏଠି ଆପଣ ଶୋ ସ୍ଲଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ ସ୍ଲଟ୍ ଆଭେଲେବିଲିଟି ସବୁ ଡିଟେଲ୍ସ ପଳେଇ ଆସିବ। ଏଠି ଆପଣଙ୍କୁ ସ୍ଲଟ୍ ଟାଇମ୍ ମଧ୍ୟ ଶୋ କରିବ, ସ୍ଲଟ୍ ଟୋଟାଲ୍ ସିଟ୍ କେତେ ଆଭେଲେବଲ୍ ଅଛି ଏବଂ ଟୋଟାଲ୍ ସିଟ୍ କେତେ ସବୁ ଶୋ କରିବ। ଏଠି ଆପଣ ଆକ୍ସନ୍ ଅଣ୍ଡରରେ ଯେଉଁ ବକ୍ସଟି ରହିଛି, ତାକୁ କ୍ଲିକ୍ କରି ବୁକ୍ ୟୁଜର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ କନଫର୍ମେସନ୍ ପଚାରିବ। ତ ଏଠି ଆପଣ ୟେସ୍ କରିବେ। ୟେସ୍ କରିବା ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ବୁକ୍ ହେଇଯାଇଛି ଏଭଳି ମେସେଜ୍ ଆସିବ। ତ ଆପଣ ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହୋଇଯିବ। ତ ଏଟାକୁ ଆପଣ ପ୍ରିଣ୍ଟ ବାହାର କରିପାରିବେ। ଏବେ RTO ଅଫିସକୁ ଆପଣ ସେଇ ଡେଟ୍ରେ, ସେଇ ଟାଇମ୍ରେ ଭିଜିଟ୍ କରିବାକୁ ହେବ। ଏଥିସହିତ ଆପଣଙ୍କର ସବୁ ଗାଡ଼ିର ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ଧରି ଆପଣ, ଯେମିତିକି ଆପଣଙ୍କର payment receipt, slot appointment slot receipt, ତା ସହିତ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ପେପର୍, ପଲ୍ୟୁସନ୍ ପେପର୍, ଗାଡ଼ିର ସବୁକିଛି RC ଆପଣଙ୍କୁ ନେଇ RTO ଅଫିସକୁ ଭିଜିଟ୍ କରିବାକୁ ହେବ। RTO office visit କଲା ପରେ ଆପଣଙ୍କର RTO MVIଙ୍କ ଦ୍ୱାରା ଆପଣଙ୍କର ଗାଡ଼ିର ଇନ୍ସପେକ୍ସନ୍ ହେବ। ଆପଣଙ୍କର ଗାଡ଼ିର ଇନ୍ସପେକ୍ସନ୍କୁ ଦେଖି ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍କୁ ରିନ୍ୟୁଆଲ୍ କରାଦିଆଯିବ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ କେମିତି ଆପଣମାନେ ଫିଟନେସ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବେ ଆପଣ ଫିଟନେସ୍ ଆପଣଙ୍କର ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍, ଯେକୌଣସି ବି ଗାଡ଼ିର ସେମ୍ ପ୍ରୋସେସ୍ରେ ଆପଣ ଫିଟନେସ୍ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।